ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଣିତ ଗ୍ରାମରେ ଅଘଟଣ। ବିଦ୍ୟୁତ ନେଲା ପରିବାରର ତିନି ଜଣଙ୍କ ଜୀବନ। ଖବର ଅନୁସାରେ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ବାଣିତ ଗ୍ରାମର କାମିନୀ ସ୍ୱାଇଁ ନାମକ ଜନୈକ ମହିଳା ହିଟରରେ ରୋଷେଇ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ, ଯାହାକୁ ଦେଖି ଝିଅ କାମିନୀ ନିଜ ମାଙ୍କୁ ଉଦ୍ଧାର କରିବା ପାଇଁ ଯିବା ସମୟରେ ସେ ମଧ୍ୟ ବିଜୁଳି ସଂସ୍ପର୍ଶରେ ଆସିଯାଇଥିଲେ। ମା ଝିଅ ଉଭୟ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିବା ଦେଖି ମହିଳାଙ୍କ ସ୍ୱାମୀ ପିଣ୍ଟୁ ସ୍ୱାଇଁ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବିଜୁଳି ସଂସ୍ପର୍ଶରେ ଆସିଯାଇଥିଲେ। ପରେ ତିନି ଜଣଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଯାଇଥିଲା। ସେମାନଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବାପା, ମା ଓ ଝିଅଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସଞ୍ଜୟ କୁମାର ଷଡ଼ଙ୍ଗୀ, ସରପଞ୍ଚ, ବଣିତ।
କ'ଣ କହିବେ, ଆଜି ଯେଉଁ ଅଭାବନୀୟ ଘଟଣାଟି ଘଟିଯାଇଛି?
ତ ଗୋଟେ ବଡ଼ ଦୁଃଖଦ ଘଟଣା, କହିବା ପାଇଁ ମଧ୍ୟ ଭାଷା କିଛି ନାହିଁ। ଯେହେତୁ ଗୋଟେ ପରିବାର, ଏତେ ଛୋଟ ପିଲା ଗୁଡ଼ା, ସ୍ୱାମୀ, ସ୍ତ୍ରୀ, ଝିଅ ସମସ୍ତେ ପଳେଇଛନ୍ତି। ଭଗବାନ ବଡ଼ ଲୋକ।
କ'ଣ କେମିତି ଘଟିଲା ଏ ଘଟଣାଟା?
ରଖିଦେଇଛନ୍ତି। ଇଲେକ୍ଟ୍ରି ଆଜିର ଯେଉଁ ବର୍ଷା ହେଲା, 45-50 ମିନିଟ୍ ଧରି ଚାଳ ଘରେ ତାର କୁହନ୍ତି କରେଣ୍ଟ ପାସ୍ କରିଯାଇଛି, ଯାହା ଯୋଗୁଁ ଯେତେବେଳେ ମା ଯାଇଛି କରେଣ୍ଟରେ କିଛି ସୁଇଚ୍ ମାରିବା ପାଇଁ, ତା ପାଖକୁ ଝିଅ ପଳେଇଛି। ଝିଅକୁ ଉଦ୍ଧାର କରିବା ପାଇଁ ବାପା ପଳେଇଛି। ଯାହା ଯୋଗୁଁ ତିନି ଜଣ ଯାକ ଗଲା ପରେ ତାଙ୍କ ରଡ଼ି ଶୁଣିକିରି ଯେତେବେଳେ ପାଖ ପଡ଼ିଶା ଜଣେ ଆସିଛି, ତା ଅବସ୍ଥା ବି ଭଲ ନାହିଁ। ସେ ଜଗତସିଂହପୁର ମେଡ଼ିକାଲକୁ ରେଫର କରାହେଇଛି।
ହାରାହାରି କେତେ ଜଣ ଏମିତି କରେଣ୍ଟ ଖାଇଛନ୍ତି?
ଆଉ ପୂର୍ବରୁ ତ ଏମିତି ଥିବ କରେଣ୍ଟରେ ହେଇଥିଲେ, କିନ୍ତୁ ଏମିତିଆ ଘଟଣା କେବେ ଘଟିନଥିଲା। ଏଇଟା ଗୋଟେ ବିରଳ ଘଟଣା। ଗୋଟାଏ ପରିବାର ଟୋଟାଲି ଏକାଥରେ ତିନି ଜଣ, ଛୋଟ ପିଲା ଗୁଡ଼ା, ତାକୁ ଦେଖିଲେ ତ।
ହାରାହାରି କେତେ ଜଣ କରେଣ୍ଟ ଖାଇଛନ୍ତି?
ହାରାହାରି ଚାରି ଜଣ କରେଣ୍ଟ ଖାଇଛନ୍ତି। ଚାରି ଜଣ, ତିନି ଜଣ ଡେଥ୍ ହେଇଛନ୍ତି, ଜଣେ ମୁମୂର୍ଷୁ ଅବସ୍ଥାରେ ଅଛି, ଯେଉଁଟାକି ଜଗତସିଂହପୁର ମେଡ଼ିକାଲକୁ ପଠାଯାଇଛି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଆମେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଡିମାଣ୍ଡ କରିବୁ। ଯାହା ସରକାରଙ୍କର ଅଛି, ଆମେ ନିଶ୍ଚିତ ଭାବେ ତ ଅଧିକ ଡିମାଣ୍ଡ କରିବୁ। ସରକାର ତାଙ୍କ ପାରାଫର୍ନେଲିଆ ଯାହା ସେ ପରିବାରକୁ ସାହାଯ୍ୟ କରିପାରିବେ।
ଆଉ ତାଙ୍କ ପରିବାରରେ କିଏ ଅଛନ୍ତି?
ସେ ଯିଏ ପିଣ୍ଟୁ ସ୍ୱାଇଁ ଯିଏ ମୃତ, ତାଙ୍କର ହେଉଛନ୍ତି ଚାରି ଭାଇ। ତାଙ୍କ ବାପା ହେରିକା ମଧ୍ୟ ଚାରି ଭାଇ, ବଡ଼ ପରିବାର। ଇଏ ହେଉଛି ସବା ସାନ। ଯେହେତୁ କମ୍ ବୟସର ପିଲା, 30-31 ବର୍ଷ ହେବ ତା ବୟସ। ସେ ଜାଗା ସେ ଛୋଟ ପିଲା ଗୁଡ଼ାଙ୍କୁ ଦେଖିଲେ ନିଜର ତ କୋହ ରହିପାରୁନି। ଗୋଟେ ବଡ଼ ଦୁଃଖଦ ଘଟଣା, ଏଡ଼େ ବଡ଼ ଗାଁଟାରେ ଗୋଟେ ଏମିତି ଘଟଣା ଘଟିଛି।
ଶୁଣାଯାଉଛି ଆଙ୍କର ଯିଏ ଡେଥ୍ ହେଇଯାଇଛନ୍ତି, ତାଙ୍କର ଗୋଟେ ପୁଅ ଅଛି ବୋଲି।
ଭଗବାନ ବଡ଼ ଲୋକ, ଛୋଟ ପିଲାଟିକୁ ଛାଡ଼ି ଦେଇ ଯାଇଛନ୍ତି।
ବର୍ତ୍ତମାନ ଆପଣ ତା ପାଇଁ କ'ଣ ଦାବି କରିବେ ପ୍ରଶାସନ ପାଖରେ?
ଆମେ ତ ପ୍ରଶାସନ ପାଖରେ ନିଶ୍ଚିତ ଦାବି କରିବୁ, ପିଲାର ଭଲ ମନ୍ଦ, ତା'ର ପଢ଼ାପଢ଼ି, ପାଠପଢ଼ା, ତା'ର ସୁରକ୍ଷା, ଭଲ ମନ୍ଦ ବ୍ୟବସ୍ଥା ନେଇକି ଯାହା ଯାହା କରିହେବ, ଆମେ ତ ନିଶ୍ଚିତ ଭାବେ ଦାବି ଅଧିକା କରିବୁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ଚନ୍ଦ୍ରକାନ୍ତ ଜେନା, ବଣିତ ପଞ୍ଚାୟତର ଲୋକ। ଆଜି ବଣିତ ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଆଜି ବଣିତକୁ ପୁରା ସ୍ତବ୍ଧ କରିଦେଇଛି। ଗୋଟେ ପରିବାର ଆଜି ପୁରା ନିଶ୍ଚିହ୍ନ ହୋଇଯାଇଛି। ବାପା, ତା ସାଙ୍ଗରେ ତା ସ୍ତ୍ରୀ, ଛୁଆଟିଏ, ଛୋଟ ଝିଅଟିଏ ଆଜି ମୃତ୍ୟୁବରଣ କରିଛନ୍ତି ଏବଂ
କ'ଣ ଏଇ ଘଟଣା କ'ଣ କେମିତି ଘଟିଲା, କେମିତି କ'ଣ?
ଏ ଘଟଣା ଆମେ ତ ପାଖାପାଖି ନଥିଲୁ। ଯାହା ଜଣାପଡ଼ୁଛି, ଆଜି ଅପରାହ୍ନରେ ଯେଉଁ ବର୍ଷା ହେଇଥିଲା, ବିଜୁଳି ବି ମାରିଥିଲା, ଏହି ସମୟରେ କୌଣସି ଇଲେକ୍ଟ୍ରିକ୍ ସକ୍ କି ଇଏ ହେଇକିରି ଏ ଘଟଣା ଘଟିଛି। ଏଇ ଘଟଣା ଘଟିଲେ ସାରିଲା ପରେ ତାଙ୍କର ବି ଗୋଟେ ଛୋଟ ପୁଅ ଅଛି। ମୁଁ କ'ଣ କହିବାକୁ ତ ଧୈର୍ଯ୍ୟ ପାଉନି, କିନ୍ତୁ ଆଭାସ ମିଳୁଛି ଯେ ପିଣ୍ଟୁର ସ୍ତ୍ରୀ ଯାଇକିରି ପ୍ରଥମେ କରେଣ୍ଟ ସୁଇଚ୍ ମାରିଲା ବେଳେ ତାକୁ ଆଘାତ ଲାଗିଥିଲା। ତାପରେ ତାର ଛୋଟ ଝିଅଟି ଯାଇ ମା ମା କହିକିରି ଯେତେବେଳେ ଯାଇକିରି ପହଞ୍ଚି ଯାଇଛି, ମାଡ଼ି ବସିଛି ତାକୁ, ସିଏ ବି ସେଠି ରହିଯାଇଛି ଏବଂ ତାର ସ୍ୱାମୀ ଶେଷରେ ପିଣ୍ଟୁ ସ୍ୱାଇଁ ଯାଇକିରି ବି ସେଠି ପହଞ୍ଚିଛି ଏବଂ ଧରିକିରି ଇଲେକ୍ଟ୍ରିକ୍ ଆଘାତ ପାଇଛି। ଆଉ ତାଙ୍କର ପଡ଼ିଶା ଜଣେ, ସିଏ ବି ଗୋଟେ ବୟସ୍କ ଲୋକ, ସିଏ ବି ତାଙ୍କୁ ସାହାଯ୍ୟ କରିବାକୁ ଯାଇକିରି ଆଜି ଆଘାତ ପାଇଛନ୍ତି ଏବଂ ଜଗତସିଂହପୁର ରେଫର ହେଲେ। ଆଉ ଏ ତିନି ଜଣଙ୍କର ଡେଥ୍ ହେଇଯାଇଛି, ଯାହାକି ଗୋଟେ ବଣିତ ପଞ୍ଚାୟତରେ ଆଜି ଗୋଟେ ଦୁଃଖଦ ଖବର। ଗୋଟେ ପରିବାର ନିଶ୍ଚିହ୍ନ ହେଇଯାଇଛି। ତାଙ୍କର ବି ଗୋଟେ ଛୋଟ ପୁଅ ଅଛି, ସିଏ ଆଜି ନିଃସହାୟ ଅସହାୟ ହେଇଯାଇଛି।
କ'ଣ ଦାବି କରିବେ ତା ପାଇଁ ଆପଣ?
ତା ପାଇଁ ଦାବି କରୁଛି ସରକାରଙ୍କ ପାଖରେ, ସେ ପିଲାଟି କେମିତି ତାର ପଢ଼ାପଢ଼ି ଖର୍ଚ୍ଚଠୁ ଆଶୀର୍ବାଦ ଯୋଜନା ଯେଉଁ ସରକାରଙ୍କର ଅଛି, ସେଇଟା ତାକୁ ମିଳିଯାଉ ଏବଂ ଆମର ସରକାରୀ ନିୟମ ଅନୁସାରେ ଯାହା ତାର ପ୍ରାପ୍ୟ ଅଛି, ଶୀଘ୍ର ପ୍ରଶାସନିକ ଅଧିକାରୀମାନେ ଆସିକିରି ତୁରନ୍ତ ଇନକ୍ୱାରି କରିକି ତାକୁ କ୍ଷତିପୂରଣ ଦେଲେ ଆମେ ପଞ୍ଚାୟତବାସୀ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।